ସୁପ୍ରଭାତ ଭାଇ ଓ ଭଉଣୀଗଣ। ତ ଆଜି ହେଉଛି 10 ତାରିଖ ଆଉ ଆଜିର କରେଣ୍ଟ ଆଫେୟାର ସେସନକୁ ଆଗେଇ ନେବା ପ୍ରଥମ ନ୍ୟୁଜ୍ଟା ସହିତ। ତ ପ୍ରଥମ ନ୍ୟୁଜ୍ ଆମର ଅଛି, Assam to replicate Bharat Ratna Padma Awards। ତ ଆମର ଭାରତରେ ଦିଆଯାଏ, ଆପଣ ଶୁଣିଥିବେ, ଭାରତ ରତ୍ନ ଦିଆଯାଏ, ପଦ୍ମ ବିଭୂଷଣ ଦିଆଯାଏ, ପଦ୍ମଭୂଷଣ ଦିଆଯାଏ, ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଏ। ତ ଏବେ ବର୍ତ୍ତମାନ ଆସାମର ଗଭର୍ଣ୍ଣମେଣ୍ଟ କ'ଣ ଘୋଷଣା କରିଛନ୍ତି ନା ଆସାମରେ ମଧ୍ୟ ଏମିତି କିଛି ଆୱାର୍ଡ଼ ଦିଆଯିବ। ଆଉ ସେ ଆୱାର୍ଡ଼ ଗୁଡ଼ାର ନାଁ କେମିତି ରହିବ ନା ଆସାମ ରତ୍ନ, ଆସାମ ଭୂଷଣ, ଆସାମ ବିଭୂଷଣ ଆଣ୍ଡ ଆସାମ ଶ୍ରୀ। ତ ତାଙ୍କ ବିଷୟରେ ମୁଁ କହିବି, କିନ୍ତୁ ପ୍ରଥମ ଆସାମକୁ ନେଇକି ଆମର ଯେଉଁ ରିସେଣ୍ଟଲି ଆଉ କ'ଣ ନ୍ୟୁଜ୍ ଅଛି, ତ ତାକୁ କ୍ୱେଶ୍ଚନ୍ ଫର୍ମ ମୁଁ କରିଦେଇଛି, ଦେଖନ୍ତୁ। କ୍ୱେଶ୍ଚନ୍ଟି ହେଉଛି ଆମର, Assam's which wildlife sanctuary is declared as seventh national park? ତ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ, ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କହିଲେ ହେଉଛି ଆମର ବନ୍ୟଜନ୍ତୁ ସଂରକ୍ଷଣାଳୟକୁ ନ୍ୟାସନାଲ୍ ପାର୍କ ରୂପରେ ଘୋଷିତ କରାଯାଇଛି, ମାନେ ଜାତୀୟ ବନ୍ୟଜନ୍ତୁ ସଂରକ୍ଷଣାଳୟକୁ ଜାତୀୟ ଉଦ୍ୟାନ ରୂପରେ ଘୋଷଣା କରାଗଲା। ତ ସେଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ନାଁଟା କ'ଣ? ତ ଅପସନ୍ ଅଛି ଆମର ରାଇମୋନା, ଦେହିଙ୍ଗ ପଟକାଇ, କାଜିରଙ୍ଗା ଆଉ ମାନସ। ତ ରାଇମୋନା ଅପସନ୍ଟା ଦେଖିକି ଆପଣଙ୍କର ମନେ ପଡ଼ୁଥିବ ଯେ ରାଇମୋନା ତ ଆମର ବୋଧେ ସିକ୍ସ ନ୍ୟାସନାଲ୍ ପାର୍କ ହିସାବରେ ଘୋଷଣା କରାଯାଇଥିଲା ଜଷ୍ଟ ରିସେଣ୍ଟଲି ଆସାମରେ। ତ ରାଇମୋନା ଗଲାଟା ସିକ୍ସ ନମ୍ବର। ଆଉ ସେଭେନ୍ଥ ନମ୍ବର ହେଉଛି ଆମର ଆନ୍ସର୍ଟି ଦେହିଙ୍ଗ ପଟକାଇ। ତ ଦେହିଙ୍ଗ ପଟକାଇ ପ୍ରଥମ କ'ଣ ଥିଲା ନା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଥିଲା, ଆଉ ଏବେ ତାକୁ କ'ଣ କରାଗଲା ନା ନ୍ୟାସନାଲ୍ ପାର୍କ କରିଦିଆଗଲା। ତ ଦେହିଙ୍ଗ ପଟକାଇ ହେଉଛି ଆମର ଆନ୍ସର୍। ଆଉ ବାକି ଅପସନ୍ ଦେଖିଦେବା, କାଜିରଙ୍ଗା ଆଣ୍ଡ ମାନସ। ତ କାଜିରଙ୍ଗା ମଧ୍ୟ ସେଇ ଆସାମରେ ହିଁ ଅଛି, କାଜିରଙ୍ଗା ନ୍ୟାସନାଲ୍ ପାର୍କ, ଆଉ ମାନସ ନ୍ୟାସନାଲ୍ ପାର୍କ ମଧ୍ୟ ସେଇ ଆସାମରେ ହିଁ ଅଛି। ତ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଫେମସ୍ କେଉଁ ବନ୍ୟଜନ୍ତୁ ପାଇଁ ନା ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା। ତ ଆପଣ ଜାଣିଥିବେ, ସାନବେଳୁ ବହୁତ ପଢ଼ିଛନ୍ତି ଆପଣ। ହଉ, ଆଉ କିଛି ଜାଣିନେବା। ତ ଏଇଟା ଗଲା ଆନ୍ସର୍ଟା, ଦେହିଙ୍ଗ ପଟକାଇ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ହଁ, ତ ଆମର ଇଣ୍ଡିଆରେ, ଏଇଟା ତ ଗୋଟେ ଷ୍ଟେଟ୍ କଥା ଗଲା, ଇଣ୍ଡିଆରେ ଆମର ପ୍ରତିଟା ରାଜ୍ୟରେ, କିଛି ରାଜ୍ୟକୁ ଛାଡ଼ିଦେଲେ, ପ୍ରାୟ ପଞ୍ଜାବକୁ ଛାଡ଼ିଦେଲେ ଆଉ ବାକି ସବୁ ରାଜ୍ୟରେ ଆମର ନ୍ୟାସନାଲ୍ ପାର୍କ ରହିଛି। ତ ଟୋଟାଲ୍ ଯେତିକି ନ୍ୟାସନାଲ୍ ପାର୍କ ରହିଛି, ତ ସବୁଠୁ ହାଏଷ୍ଟ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି? ଆସାମ ଆମେ ପଢ଼ିଲେ ସାତଟି ଅଛି। ତ ହାଏଷ୍ଟ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅଛି ନା ଏମପି, ମଧ୍ୟପ୍ରଦେଶରେ ଅଛି। ସବୁଠୁ ହାଏଷ୍ଟ କେତୋଟି ନା 10ଟି। 10ଟି ନ୍ୟାସନାଲ୍ ପାର୍କ ଅଛି ସେଠି। ଦେନ୍ ସେକେଣ୍ଡକୁ ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟକୁ ଉଭୟ ଯଦି ମିଶେଇକି ଯଦି ଆମେ କାଉଣ୍ଟ କରିବା, ନ୍ୟାସନାଲ୍ ପାର୍କ କେଉଁଠି ହାଏଷ୍ଟ ଅଛି, ତ ସେକେଣ୍ଡ ନମ୍ବରରେ ଆମର ଆସିବ ଆଣ୍ଡାମାନ ନିକୋବର। କେତେଟି ଅଛି ନା ନଅଟି ଅଛି ସେଠି। ଦେନ୍ ଆମର ଥାର୍ଡ଼ ନମ୍ବର ଆସିଲା, ଏ ଯେଉଁ ସାତଟି ଅଛି, ଥାର୍ଡ଼ ନମ୍ବର ପୋଜିସନକୁ ଆସିଯିବ ଆମର ଆସାମ। ହଉ, ଏ ଥିଲା ଆମର ପ୍ରଥମ ନ୍ୟୁଜ୍। ଦେନ୍ ସେକେଣ୍ଡ ନ୍ୟୁଜ୍କୁ ଆସିବା। ଏଇଟା ଗୋଟେ ଅଭିଯାନ, ସୁରକ୍ଷିତ ହମ୍ ସୁରକ୍ଷିତ ତୁମ ଅଭିଯାନ has launched by which organization? କେଉଁ ସଂଘ ଦ୍ୱାରା ଏହି ଅଭିଯାନକୁ ଆରମ୍ଭ କରାଗଲା, ସୁରକ୍ଷିତ ତୁମ ସୁରକ୍ଷିତ ହମ୍? ତ ଅପସନରେ ଅଛି ନୀତି ଆୟୋଗ, ପିରାମଲ ଫାଉଣ୍ଡେସନ, ଆୟୁଷ ଆଉ ଅପସନ୍ ଏ ଆଣ୍ଡ ବି। ତ ସଠିକ୍ ଉତ୍ତରଟି ଏଠି ହେବ ଆମର ଏ ଆଣ୍ଡ ବି, ଉଭୟ ନୀତି ଆୟୋଗ ଆଣ୍ଡ ପିରାମଲ ଫାଉଣ୍ଡେସନ। ତ ଏଠି ଆମର ଉଭୟ ନୀତି ଆୟୋଗ ଆଣ୍ଡ ପିରାମଲ ଫାଉଣ୍ଡେସନ ଦୁଇଟା ଅର୍ଗାନାଇଜେସନ ମିଶିକି ଏହି ଅଭିଯାନଟାକୁ ଲଞ୍ଚ କରିଛନ୍ତି, ନୀତି ଆୟୋଗ ଆଣ୍ଡ ପିରାମଲ ଫାଉଣ୍ଡେସନ। ତ ନୀତି ଆୟୋଗ, ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ନୀତି ଆୟୋଗ, ନୀତି ଆୟୋଗର ଫୁଲ୍ ଫର୍ମଟି ହେଉଛି National Institution for Transforming India and ଏହାର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି। ଏହାର ଚେୟାରପର୍ସନ୍, ମାନେ ଯିଏ ହେଡ଼୍ ଅଛନ୍ତି, ତ ସିଏ ହେଉଛନ୍ତି ଆମର ନରେନ୍ଦ୍ର ମୋଦି। ନର୍ମାଲି ଆପଣ ମନେ ରଖିପାରିବେ, ନୀତି ଆୟୋଗର ଚେୟାରପର୍ସନ୍ ସବୁବେଳେ ଯିଏ ଦେଶର ପ୍ରାଇମ୍ ମିନିଷ୍ଟର ଥାନ୍ତି, ସିଏ ହିଁ ହୁଅନ୍ତି। ତ ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି ଅଛନ୍ତି, ତ ସିଏ ଚେୟାରପର୍ସନ୍ ଅଛନ୍ତି, ବାସ୍। ଦେନ୍ ଆସିଲା ଆମର ପିରାମଲ କଥା। ପିରାମଲ ଫାଉଣ୍ଡେସନର ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ମୁମ୍ବାଇରେ ଅଛି। ଦେନ୍ ଅପସନ୍ରେ ଥିଲା ଗୋଟେ ଆୟୁଷ। ତ ଆୟୁଷର ଫୁଲ୍ ଫର୍ମ ହେଉଛି ଆୟୁର୍ବେଦା, ୟୋଗା, ନେଚୁରୋପାଥି, ୟୁନାନି, ସିଦ୍ଧ ଆଣ୍ଡ ହୋମିଓପାଥି। ଲମ୍ବା ନାଁଟା, ବଟ୍ ମନେ ରଖିବାକୁ ପଡ଼ିବ। ଦେନ୍ ଆସିବା ଆମେ 3 ନମ୍ବର କ୍ୱେଶ୍ଚନକୁ। ବଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରନ୍ତୁ, ଆମକୁ ଟିକେ ଖୁସି ଲାଗିବ। ହଉ, next, which city is the most livable in 2021? Livable ମାନେ ହେଉଛି କେଉଁ ସିଟିରେ ମାନେ ରହିବା ପାଇଁ ବହୁତ ଭଲ ଲାଗିବ, ମାନେ ସେଠି ରହିବାର ବ୍ୟବସ୍ଥା ହେବ, ମାନେ ଖର୍ଚ୍ଚରୁ ଆରମ୍ଭ ହେଇକି ହେଲ୍ଥ ହଉ କି ବାକି ଯେତିକି ସେକ୍ଟର ଅଛି, ସବୁ ଜିନିଷ ଆରାମରେ ଯେଉଁ ସିଟିରେ ମିଳିପାରୁଛି, ତାକୁ କୁହାଯିବ ମୋଷ୍ଟ ଲାଇଭେବୁଲ୍। ତ ପୁରା ୱାର୍ଲଡ଼ରେ which city is the most livable in 2021? ତ ଆମର ଆନ୍ସର୍ଟି ହେଉଛି ଆମର ଅକଲ୍ୟାଣ୍ଡ। ଆନ୍ସର୍ଟି ହେଉଛି ଆମର ଅକଲ୍ୟାଣ୍ଡ। ଅକଲ୍ୟାଣ୍ଡଟା କେଉଁଠି ଅଛି ନା ନ୍ୟୁଜିଲାଣ୍ଡରେ ଅଛି। ତ ବାକି ଆମେ ଦେଖିଦେବା, ବାକି ଅପସନ୍ ଅଛି ଓସାକା ଅଛି, ଟୋକିଓ ଅଛି, ଜୁରିଚ୍ ଅଛି। ତ ଏମାନେ ବି ଅପସନ୍ରେ ଅଛନ୍ତି, କିନ୍ତୁ ଟିକେ ତଳ ର୍ୟାଙ୍କରେ ଅଛନ୍ତି। ତ ଏତେ ଜାଣିବା ଦରକାର ନାହିଁ, ଆମକୁ ପ୍ରଥମ ଜିନିଷଟା ମନେ ରଖିତେ ଅଛି। ତ ଅକଲାଣ୍ଡ, ତ ଓସାକା। ଓସାକା କେଉଁଠି ଅଛି ନା ଜାପାନରେ ଅଛି। ଟୋକିଓ, ଟୋକିଓ ଆପଣ ଜାଣିଥିବେ ଜାପାନର କ୍ୟାପିଟାଲ, ତ ଏଟା କହିବାକୁ କିଛି ଦରକାର ନାହିଁ। ଜୁରିଚ୍, ଜୁରିଚ୍ ଅଛି କେଉଁଠି? ଆମର ସୁଇଜରଲ୍ୟାଣ୍ଡରେ ଅଛି। ଆଚ୍ଛା, ତ ଆମର ଫର୍ଷ୍ଟରେ ଅଛି ଅକଲାଣ୍ଡ, ଆଉ ସବୁଠୁ ତଳେ ଅଛି, ବଟମ୍ ପୋଜିସନରେ କିଏ ଅଛି ନା ସିରିଆର କ୍ୟାପିଟାଲ ଡାମାସ୍କସ୍ ସବୁଠୁ ତଳେ ଅଛି। ମାନେ ଏଠି ଏତେ କେହି ପସନ୍ଦ କରନ୍ତିନି ଏଇ ସ୍ଥାନରେ ରହିବା ପାଇଁ, ତ ସେଥିପାଇଁ ସେ ବଟମ୍ରେ ଅଛି। ଆଉ ଦେନ୍ ନେକ୍ସଟ ଆସିବା, Nitin Gadkari has approved dash crore for the construction of the tunnel in Mussoorie city, Uttarakhand. ତ ନୀତିନ ଗଡ଼କରୀ, ନୀତିନ ଗଡ଼କରୀ ଇଏ ଆମ ମନ୍ତ୍ରୀ, ତ ତାଙ୍କ ପାଖରେ କେଉଁ ମନ୍ତ୍ରାଳୟ ଅଛି? ହଉ, ଆପଣ ଟିକେ ଭାବୁଥାନ୍ତୁ, ମୁଁ ଆନ୍ସର୍ଟି କହିଦେଉଛି। ତ ଆନ୍ସର୍ଟି ହେଉଛି ଏଠି ଆମର ନା 700 କରୋଡ଼। ତ ନୀତିନ ଗଡ଼କରୀ ହେଉଛନ୍ତି ଆମର Union Road Transport Minister। ଆଉ ତାଙ୍କ ପାଖରେ ଆଉ ଗୋଟେ ମନ୍ତ୍ରାଳୟ ଅଛି, ସେଟା ହେଉଛି MSME। MSME ମନ୍ତ୍ରାଳୟ ମଧ୍ୟ ଏଇ ନୀତିନ ଗଡ଼କରୀଙ୍କ ପାଖରେ ଅଛି। ତ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ଆମେ ପଢ଼ୁଛେ ନା ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡରେ ଆପଣ ପ୍ରାୟ ଜାଣିଥିବେ ଯେ କ୍ୟାପିଟାଲ ହେଉଛି ଦେହରାଦୁନ, ବଟ୍ ଆକ୍ଚୁଆଲିରେ ଦେହରାଦୁନରେ ଦୁଇଟା କ୍ୟାପିଟାଲ ଅଛି। ଗୋଟେ ହେଉଛି, ତ ଉତ୍ତରାଖଣ୍ଡର ସମର କ୍ୟାପିଟାଲଟି ହେଉଛି ଗେରସେନ ଆଉ ୱିଣ୍ଟର କ୍ୟାପିଟାଲଟା ହେଉଛି ଦେହରାଦୁନ। ତ ଏଇ ଇନଫର୍ମେସନଟା ପାଇଲା ପରେ ଯଦି ଆପଣଙ୍କୁ ୟା ପରେ ଯଦି କେହି ପଚାରନ୍ତି ଯେ ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ, ତ ଆପଣ ଦୁଇଟା ଯାକ ଯେମିତି କହିପାରିବେ। ଆପଣ ଜାଣିନଥିଲେ, କହୁଥିଲେ ଗୋଟେ ଠିକ୍ ଅଛି, ବଟ୍ ଏବେ ଜାଣିଲା ପରେ ଆପଣ ଦୁଇଟା ଯାକ କହିବେ ଆଣ୍ଡ ବୁଝେଇଦେବେ ନା ସମର କ୍ୟାପିଟାଲ ହେଉଛି ଗେରସେନ ଆଣ୍ଡ ୱିଣ୍ଟର କ୍ୟାପିଟାଲ ହେଉଛି ଦେହରାଦୁନ। ଦେନ୍ ନେକ୍ସଟ ଆସିବା 5 ନମ୍ବର କ୍ୱେଶ୍ଚନକୁ। Sunil Chhetri is related to which sport? ଆପଣ ୟାଙ୍କୁ ନା ପ୍ରାୟ ଶୁଣିଥିବେ। ତ ସୁନୀଲ ଛେତ୍ରୀ କେଉଁ ଖେଳ ସହ ସମ୍ପୃକ୍ତ ନା ଫୁଟବଲ। ଇଏ ହେଉଛନ୍ତି ଆମର ଫୁଟବଲ ପ୍ଲେୟାର। ତ ଇଏ ନ୍ୟୁଜ୍ରେ କ'ଣ ପାଇଁ ଅଛନ୍ତି ନା ୟାଙ୍କର ଟୋଟାଲ ଗୋଲ୍ କେତେ ନା 74 ଗୋଲ୍, ଟୋଟାଲ ଗୋଲ୍। ତ ଇଏ କ'ଣ କରୁଛନ୍ତି ନା ଆମର ମେସି, ମହାନ ଫୁଟବଲ ଖେଳାଳି, ଆପଣ ଜାଣିଥିବେ, ତାଙ୍କ ନାଁ ଶୁଣିଥିବେ। ତ ଇଏ ମେସିକୁ ଓଭରକମ୍ କରିଦେଇଛନ୍ତି, ମେସିକୁ ପାରେଇ ଦେଇଛନ୍ତି ଆଣ୍ଡ ସେକେଣ୍ଡ ପୋଜିସନକୁ ପଳେଇ ଆସିଛନ୍ତି ଗୋଲ୍ ସ୍କୋରର ହିସାବରେ। ତ ସେଥିପାଇଁ ତାଙ୍କର ନାଁଟା ନ୍ୟୁଜ୍ରେ ଥିଲା। ଆଉ କ୍ରିକେଟ କଥା, କ୍ରିକେଟ IPL ଚାଲିଥିଲା, ଅଧାରେ ଅଟକିଗଲା, ବଟ୍ ତାକୁ କଣ୍ଟିନ୍ୟୁ କରାଯିବ UAEରେ। IPL ଖେଳ କମ୍ପ୍ଲିଟ୍ କରାଯିବ। ଆଉ ରେସଲିଂକୁ ନେଇକି ଗୋଟେ ନ୍ୟୁଜ୍ ଥିଲା, ଆମର ସୁମିତ ନାୟକ ଯିଏ ଡୋପ୍ ଟେଷ୍ଟରେ ଫେଲ୍ ହେଇଗଲେ ଅଲିମ୍ପିକ୍ ପାଇଁ ଯେତେବେଳେ ସିଲେକ୍ସନ୍ ନିଆହେଉଥିଲା, ତ ସେଇ ସୁମିତ ନାୟକ ସେ ରେସଲିଂ ଖେଳ ସହ ସମ୍ପୃକ୍ତ। ଦେନ୍ ଆସିବ ଆମର one liner and the last question. Meghan Markle release kids book. ତ ମେଘାନ ମାର୍କଲେ ଜଣେ ମହିଳା, ତ ସିଏ ଗୋଟେ କିଡ୍ସ ବୁକ୍ ବା ରିଲିଜ୍ କରିଛନ୍ତି। ତ ତା ନାଁ ହେଉଛି ଦ ବେଞ୍ଚ। ତ ଦ ବେଞ୍ଚ, ତ ଏଇ ବହି ଭିତରେ କ'ଣ ଲେଖା ହେଇଛି ନା ଗୋଟେ ମା ଦୃଷ୍ଟିରେ ବାପା ଓ ତାଙ୍କ ପୁଅ ଭିତରେ ଯେଉଁ ଭଲ ପାଇବାଟା ଅଛି, ତ ତାକୁ ସେ ଯାହା ତାଙ୍କ ନଜରିଆଟା ସିଏ ଲେଖିଛନ୍ତି ସେ ବୁକ୍ରେ। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ସବୁ ଭଲ ଲାଗୁଛି, ତ please like, comment and share ନିହାତି କରନ୍ତୁ ଏବଂ ଧନ୍ୟବାଦ।